ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଏବେ ଚର୍ଚ୍ଚାରେ ସବୁଠୁ ଅଧିକ ଚର୍ଚ୍ଚା ଜଣେ ତରୁଣୀକୁ ନେଇ। ଯେତିକି ଚର୍ଚ୍ଚା ହେଉନାହିଁ ଧାମନଗର ଉପନିର୍ବାଚନକୁ ନେଇକି, ତାଠୁ ଅଧିକ ଚର୍ଚ୍ଚା ସୃଷ୍ଟି କରିସାରିଛନ୍ତି ଅର୍ଚ୍ଚନା ନାଗ ନନ୍ଦୀ। ଏବଂ ଏଇ ଗୋଲକ ଧନ୍ଦାରେ ଏତେ ନେତାଙ୍କ ନାମ ଆସିଯାଇ ସାରିଲାଣି ଏବଂ ପୋଲିସ ଯେଉଁଭଳି ଢଙ୍ଗରେ କିଛି ଲୁଚେଉଛି, କିଛି ସାମ୍ନାକୁ ଆସୁଛି, କିଛି କଥା ନେଇକରି, ଏ ତମାମ କଥା ଏକ ବିରାଟ ବଡ଼ ସନ୍ଦେହ ସୃଷ୍ଟି କରିସାରିଲାଣି। ଏ ତଦନ୍ତରୁ, ଏଇ ଅଭିଯୋଗରୁ କିଛି ମିଳିବ କି? ଆପଣମାନେ ଭାବନ୍ତୁ। ଆପଣ ଭାବୁଛନ୍ତି କି ଯେଉଁ ବଡ଼ ବଡ଼ିଆ ମାନେ ଅର୍ଚ୍ଚନାର ନାଗଫାସ ହଉ କି ଜାଲ ହଉ, ଯେଉଁଥିରେ ହଉ, ଯେଉଁମାନେ ପଡ଼ିଛନ୍ତି, ଆପାତତଃ ପ୍ରତୀୟମାନ ହେଉଛି ଏକ ବିରାଟ ଗୋଲକ ଧନ୍ଦା, ସେଇ ସବୁ ନେତାମାନଙ୍କ ଚେହେରା ଉପରୁ ପରଦା ହଟିବ କି? ଆପଣ କ'ଣ ଭାବୁଛନ୍ତି ଭାବନ୍ତୁ, କିନ୍ତୁ ମୁଁ କହିବି ଯେତେ ଶୀଘ୍ର ପରଦା ହଟିବ ଏ ରାଜ୍ୟ ପାଇଁ ସେତିକି ମଙ୍ଗଳ। କାହିଁକି ମୁଁ ସେ କଥା ଆପଣମାନଙ୍କୁ ବୁଝେଇବି। କିନ୍ତୁ ଇଏ ଯେଉଁ ଭୂଚଳନ, ଭୂକମ୍ପନ ସୃଷ୍ଟି ହେବ ରାଜନୈତିକ ଦଳ ଭିତରେ, ମୋତେ ଲାଗୁନାହିଁ ତଦନ୍ତ ଆଗେଇବ, ପୁଲିସ ନିଷ୍କର୍ଷରେ ପହଞ୍ଚିବ। ସେକ୍ସ ଜାଲରେ ପକେଇ ବା ହନି ଟ୍ରାପିଂ କରି ଯେଉଁଭଳି ଜଣେ ମାମୁଲି ମାନେ କଉଡ଼ିର ଯେଉଁ ମହିଳା ଏବଂ ତାଙ୍କର ତେଜରାତି ଦୋକାନୀର ସ୍ୱାମୀ ସବୁଠୁ ବିଳାସମୟ ଜୀବନଯାପନ କରୁଥିଲେ, କୋଟି କୋଟି ଟଙ୍କାର ମାଲିକାଣୀ ହେଇଥିଲେ ଯେଉଁ ଅର୍ଚ୍ଚନା ନାଗ, ସେଇ ଯେଉଁ ତାରି ଉପରୁ ପରଦା ହଟିବ କି? ଏହି ପ୍ରସଙ୍ଗ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଚର୍ଚ୍ଚାରେ ଅର୍ଚ୍ଚନା ନାଗ, ସେ ଗିରଫ ହେଇସାରିଛନ୍ତି। କିନ୍ତୁ ଗିରଫ ହେବା ପରେ ଯେଉଁ କାରଣ ପାଇଁ ସେ ଗିରଫ ହେଲେ ଏବଂ ତା ପୂର୍ବରୁ ଜଣେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବିଷୟରେ ଯେଉଁ ସବୁ ଚାଲିଲା ଭିଡ଼ିଓ ଏବଂ ଫଟୋଗ୍ରାଫ ସାମାଜିକ ଗଣମାଧ୍ୟମରେ ଯେଭଳି ପ୍ରସାରିତ ହେଲା, ଜଣା ପଡ଼ିଯାଉଥିଲା ଇଏ ଭାନୁମତୀର କୁହୁକ ପିଢ଼ି। ତିନିଟି କଥା ଉଠୁଛି, ଆପଣମାନେ ଟିକେ ଭାବନ୍ତୁ। କିଛି ପକ୍ଷ ସମର୍ଥନ କରୁଛନ୍ତି ସେ ମହିଳାଙ୍କୁ, କହୁଛନ୍ତି ମହିଳା କ'ଣ ଏକମାତ୍ର ଦୋଷୀ? ଯେଉଁ ସମାଜ ସେବା କ'ଣ ସେମାନେ ନେତାମାନେ ସମାଜ ସେବା କରୁଥିଲେ କି? ସିଏ ଯାଇକି କାହିଁକି ତାଙ୍କ ଜାଲରେ ପଡ଼ୁଥିଲେ କି? ସେ ରାଣୀ ମହୁମାଛି ପାଖକୁ କାହିଁକି ଯାଇଥିଲେ କି? ଦୋଷ ହେଉଛି ନେତାମାନଙ୍କର। ଇଏ ହେଲା ଗୋଟିଏ ପକ୍ଷ। ଦ୍ୱିତୀୟ ପକ୍ଷର ହେଲା ଯେ ଇଏ ସାଂଘାତିକ ମହିଳା ନିଜକୁ ଓକିଲ, ମାନେ ସେ ହେଉଛି ଚଣାଖିଆ ଓକିଲ ଭଳି ଧରି ଦିଅନ୍ତୁ, କୌଣସି ସେମିତି ମାନେ ମକଦ୍ଦମାରେ ଭାଗ ନେଇକି ଗୋଟେ ବହୁତ ବଡ଼ କିଛି କରିଦେଇଛନ୍ତି ତା ମଧ୍ୟ ନୁହେଁ, କିନ୍ତୁ ସେ କାହିଁକି ଏବଂ କେମିତି ଫସେଇ ଚାଲିଥିଲେ ଏବଂ ତାଙ୍କ ସାମ୍ରାଜ୍ୟ କେଉଁଠୁ କେତେ ବାଟ ବିସ୍ତାର କରିଛି, ଇଏ ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା ଟଙ୍କା ହନି ଟ୍ରାପିଂ କରିବେ, ଡିଲ୍ କରିବେ, ବ୍ଲାକମେଲିଂ କରିକିରି ଟଙ୍କା ଆଦାୟ କରିବେ, ତାପରେ ବାପରେ ଓଡ଼ିଶାର ଲେଡି ଅମ୍ବାନୀ। ତୃତୀୟ ପକ୍ଷ ହେଲା ଯେ ପୁଲିସ ହେଉଛି ସବୁଠୁ ମାରାତ୍ମକ। ଏ ତଦନ୍ତରେ ତଦନ୍ତ ଆଗେଇବ ନାହିଁ ବା ତଦନ୍ତ ଆଗେଇ ପାରିବ ନାହିଁ, କାରଣ ଏଥିରେ ଅନେକ ବଡ଼ ବଡ଼ ନେତାଙ୍କ ସମ୍ପୃକ୍ତି ଅଛି ବା ସେମାନେ ସଂଶ୍ଳିଷ୍ଟ ହେଇଛନ୍ତି, କେହି କେହି ଲଣ୍ଡା ବି ହେଇଛନ୍ତି, ବିପୁଳ ଟଙ୍କା ଦେଇଛନ୍ତି। ତାଙ୍କ ନାଁ ବାହାରକୁ ଆସୁ ସେ କଥା ଚାହୁଁନାହାନ୍ତି। ଆଉ ଗୋଟେ ସୁନ୍ଦର ମତଟିଏ ଆସିଛି ସାମାଜିକ ଗଣମାଧ୍ୟମରେ, ଚମତ୍କାର ମତ। ମତଟି ହେଲା, ଅର୍ଚ୍ଚନା ନାଗ ହେଲେ ଜଣେ ବିଶ୍ୱସ୍ତରୀୟ ନେତ୍ରୀ, ସବୁ ଦଳ ପ୍ରତି ତାଙ୍କର ସମାନ ଭାବ ଅଛି, ମାନେ ସବୁ ଦଳକୁ ଅତ୍ୟନ୍ତ ନିରପେକ୍ଷ ମହିଳା ଜଣକ। ସେ କେଉଁ ଦଳକୁ ଛାଡ଼ି ନାହାନ୍ତି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ସବୁ ଦଳ ପ୍ରତି ସମଦୃଷ୍ଟି ଦେଇ ଅନେକଙ୍କୁ ସେ ସୁନ୍ଦର ଭାବେ ଲଣ୍ଡା କରିଛନ୍ତି। ତେଣୁ ସିଏ ଜଣେ ପ୍ରକୃତରେ ବିଶ୍ୱସ୍ତରୀୟ ମହିଳା ହେଇଥିବାରୁ ଏବଂ ସବୁ ଦଳର ନେତାମାନେ ତାଙ୍କରି ଘାଟରେ ପାଣି ପିଇଥିବାରୁ ୟା ବିରୁଦ୍ଧରେ କୌଣସି ଦଳ ପ୍ରତିକ୍ରିୟା ପ୍ରକାଶ କରିବ ନାହିଁ। ଏବଂ ଯେହେତୁ ସବୁ ଦଳରେ ଅଛନ୍ତି, ପୁଲିସ ମଧ୍ୟ କାହିଁକି ନିଜ ଗୋଡ଼ରେ କୁରାଢ଼ି ମାରିବ, ତଦନ୍ତ କିଛି ଆଗେଇବ ନାହିଁ। ଏତେ ଚମତ୍କାର ସଂଶ୍ଳେଷଣ ବା ଆପଣ କୁହନ୍ତୁ ଏନାଲିସିସ୍ କ୍ୱଚିତ ଆପଣ ପାଇବେ। ଆସିବା ଯେଉଁ କିଛି ଲୋକଙ୍କ ନାଁ ସାମ୍ନାକୁ ଆସିଛି, ସେମାନେ ହେଲେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସୂର୍ଯ୍ୟନାରାୟଣ ବାବୁ ଇଏ ମହିଳାଙ୍କର, ଇଏ କେଉଁ କରିତକର୍ମା ମହିଳା ସିଏ ଜାଣିଥିବେ, ତାଙ୍କର ଯେଉଁ ପ୍ରାସାଦର ପ୍ରତିଷ୍ଠା ଉତ୍ସବକୁ ଯାଇଥିଲେ ବାଚସ୍ପତି। ଏବଂ ଇଏ ଯେଉଁ ଦମ୍ପତି, ମାନେ ଠକ ଦମ୍ପତି, ସେମାନେ ବାଚସ୍ପତିଙ୍କ ଚେମ୍ବରକୁ ଯାଇଥିଲେ। ବିଧାନସଭାରେ ତାଙ୍କର କି କାମ ଆପଣ ଭାବନ୍ତୁ। କୋଉଠି ନା କୋଉଠି ତ ଆପଣ ଭାବି ପାରୁଥିବେ, ଯଦି ଆପଣ ଟିକେ କଳ୍ପନା ଜଳ୍ପନାକୁ ଟିକେ ଦୌଡ଼େଇ ଦେବେ, ଜାଣିପାରିବେ ଯେ ବାଚସ୍ପତି ଗୋଟିଏ ସମ୍ଭ୍ରାନ୍ତ ପଦବୀର ଅଧିକାରୀ ହେଇକରି ସୂର୍ଯ୍ୟ ପାତ୍ର, ଏବଂ ସେ ହେଉଛି ତାଙ୍କ ସହିତ ଫଟୋ ଉଠେଇକି ବହୁତ ଆହ୍ଲାଦିତ ହେଇଛନ୍ତି। ତାଙ୍କରି ଘରେ, ତାଙ୍କ ବାଚସ୍ପତି ଚ୍ୟାମ୍ବରରେ। ଇଏ ହେଉଛି ଗୋଟିଏ ନୈତିକ ସ୍ଖଳନର ଗୋଟିଏ ଉଦାହରଣ ମାତ୍ର। ଆଉ ଏକ ସାଂଘାତିକ କଥା ମୁଁ କହୁଛି, ଆହୁରି କହୁଛି, ଯେଉଁ ନାଁ ସାମ୍ନାକୁ ଆସିଛି, 3 ଜଣ ଆଇଏଏସ୍ ଅଫିସରଙ୍କ ନାଁ ଅଛି, ମନ୍ତ୍ରୀମାନଙ୍କ ନାଁ ଅଛି। ଜଗନ୍ନାଥ ସରକାର ତ ଆଇନ ମନ୍ତ୍ରୀ, ସେ ତ ତାଙ୍କ ସହିତ ତାଙ୍କର ଫଟୋ ଅଛି। ଆଉ ମୁଁ ଯେଉଁ ପ୍ରସଙ୍ଗଟି ଏବେ କହୁଛି, ଆପଣ ତାକୁ ଭାବନ୍ତୁ। 2020ରେ ଏହି ଲେଡି ବ୍ଲାକମେଲର କ୍ୟାପିଟାଲ ଥାନାରେ ଗୋଟିଏ ଏଫଆଇଆର୍ ଦେଇଥିଲେ। କାହା ବିରୋଧରେ ଏଫଆଇଆର୍ ଦେଇଥିଲେ? ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ନେତା ଏବଂ ତାଙ୍କ ସାଂସଦ ପତ୍ନୀ, ସେ ହେଲେ କନକବର୍ଦ୍ଧନ ସିଂଦେବ, ତାଙ୍କ ସ୍ତ୍ରୀ ସଙ୍ଗୀତା ସିଂଦେବ। ସାଂଘାତିକ, ଆପଣ ଦେଖନ୍ତୁ, 2020ରେ କନକ ବାବୁ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପୂର୍ବତନ ମନ୍ତ୍ରୀ, ପୂର୍ବତନ ସଭାପତି ଏବଂ ଜଣେ ବହୁତ ଟାଣୁଆ ନେତା, ଏବଂ ତାଙ୍କ ପତ୍ନୀ ବର୍ତ୍ତମାନ ସାଂସଦ ବି ଅଛନ୍ତି। ସେମାନଙ୍କ ବିରୋଧରେ ଥାନାରେ ଏତଲା ଦେଲେ ଏବଂ ବହୁତ ସାଂଘାତିକ ଅଭିଯୋଗ ଆଣିଲେ। ଆପଣ ଦେଖିବେ ସେଟାକୁ କ'ଣ କ'ଣ ଅଛି। ତାଙ୍କୁ ମାରିବା ପାଇଁ ତାଙ୍କୁ ଅଶାଳୀନ ଇଏ କଲେ, ତାଙ୍କ ସାଙ୍ଗରେ ଫଟୋ ଅଛି। 2020ରେ ଅଭିଯୋଗ କଲେ, ଜଣେ ମହିଳା ଅଭିଯୋଗ କଲେ, ସେଥିରେ ଗୋଟେ ସେକ୍ସୁଆଲ ଇମ୍ପ୍ଲିକେସନ୍ସ ଅଛି, କିନ୍ତୁ ପୁଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି? ଏ ପ୍ରଶ୍ନ ତ ଆପଣମାନଙ୍କୁ ଆସିବ। ଠିକ୍ ଅଛି, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଯିଏ ପୀଡ଼ିତା, ଯାହାଙ୍କର ଜୀବନ ପ୍ରତି ଭୟ ଥିଲା, ଯାହାଙ୍କୁ ଯୌନ ଶୋଷଣ କରୁଥିଲେ ବୋଲି ସେ ଅଭିଯୋଗ କରିଥିଲେ, ସିଏ କାହିଁକି ଚୁପ୍ ରହିଗଲେ? ଆପଣ ଭାବୁଛନ୍ତି ଖାଲି କଥାରେ ଚୁପ୍ ରହିଗଲେ? ଏତେ ବଡ଼ ସାଂଘାତିକ ଅଭିଯୋଗ ଆଣିଲେ ବଡ଼ ନେତାଙ୍କ ବିରୋଧରେ, ତାଙ୍କ ପତ୍ନୀଙ୍କ ବିରୋଧରେ, ଆଉ ଚୁପ୍ ରହିଗଲେ? ମନକୁ ମନ ଆପେ ଆସିବ ନା ନାହିଁ ଡିଲ୍ ହେଇଛି ବୋଲି? ସେ ଡିଲ୍ଟି କ'ଣ? ତେଣୁ ଏବେ ଯେଉଁ କଥାଟି ଆସୁଛି ଯେ ବ୍ଲାକମେଲିଂ କରୁଥିଲେ, ତାହା ମଧ୍ୟ ସନ୍ଦେହ କରାଯାଉଛି ଯେ ସେ ବିଜେପିର ଦୁଇ ଜଣ ନେତା ନେତ୍ରୀଙ୍କୁ ବ୍ଲାକମେଲିଂ କରି ଏ ଅଭିଯୋଗ ଆଣିଥିଲେ। ଯଦି ତା ହେଇନଥାନ୍ତା, ସେ ନିଶ୍ଚିତ ଭାବରେ ଅଡ଼ି ବସିଥାନ୍ତେ, ଛାଡ଼ି ନଥାନ୍ତେ। ସେ ନିଜେ ଜଣେ ଓକିଲ ବୋଲି କହୁଛନ୍ତି। ଏବଂ ତାଙ୍କ ସହିତ ଆଶ୍ଚର୍ଯ୍ୟ ହେବେ, ବିଜୁ ଜନତା ଦଳର ଯେ ଆମେ କୁହନ୍ତୁ ନା ହୁଜ୍ ହୁ, କିଏ ନୁହନ୍ତି, ତାଙ୍କ ସହିତ ଏ ବାବୁଆଣୀଙ୍କର ସମ୍ପର୍କ ଅଛି। ସୁନା ବେପାରୀଙ୍କ ସହିତ ସମ୍ପର୍କ ରହିଲା, ଆମେ ସେତିକି ଯିବୁ। କିନ୍ତୁ ରାଜନୈତିକ ସମ୍ପର୍କ ତାଙ୍କ ସହିତ ଅନେକ ଦଳର, ପ୍ରାୟ ସବୁ ଦଳର ନେତାଙ୍କର ଅଛି। ଏତେ ବଡ଼ କରିତ କର୍ମା କେମିତି ମୁଁ କହିଦେଉଛି। ଏ ସୁଯୋଗ ତାଙ୍କୁ ଦେଲା କରୋନା। କରୋନାରେ ସଟଡାଉନ, ଲକଡାଉନ, ବାଡ଼ ବନ୍ଧ ସବୁ ପଡ଼ିଲା ଚାରିଆଡ଼େ। ଇଏ ସେଇ ସମୟରେ ତାଙ୍କର ସାମ୍ରାଜ୍ୟ ବଢ଼େଇ ବଢ଼ି ଚାଲେ। 2020 ଯେଉଁ ଅଭିଯୋଗଟି ଆଣିଥିଲେ, ସେଇ ସମୟର କଥା ଆପଣ ଭାବନ୍ତୁ। ଯେଉଁ କରୋନା ପାଇଁ ରଥଯାତ୍ରା ବନ୍ଦ ହେବାକୁ ଯାଉଥିଲା, କିନ୍ତୁ ସେଇ କରୋନାକୁ ଗୋଟିଏ ସୁଯୋଗରେ ପରିବର୍ତ୍ତିତ କରିକି ଇଏ ଭଦ୍ର ମହିଳା ଏବଂ ତାଙ୍କ ସ୍ୱାମୀ ଅନେକ ନେତାଙ୍କୁ ବଢ଼ିଆ ଭାବରେ ଲଣ୍ଡା କରି ଚାଲିଲେ। ଏବେ ଆସିବା କେମିତି ଧରା ପଡ଼ିଲେ। ୟାଙ୍କ ବିରୋଧରେ ଯେଉଁ ଅଭିଯୋଗ ଉପରେ ତାଙ୍କୁ ଗିରଫ କରାଯାଇଛି, ସେ ଅଭିଯୋଗଟା ଜଣେ ତରୁଣୀ କରିଛନ୍ତି। ସେ ତରୁଣୀ କେଉଁଠି କରିଛନ୍ତି? ଖଣ୍ଡଗିରି ଥାନାରେ କରିଛନ୍ତି। ଅଭିଯୋଗର ନିର୍ଯାସ ହେଲା ଯେ ମୋତେ ସେ ସେକ୍ସୁଆଲି ବ୍ୟବହାର କରିକି ଅନ୍ୟମାନଙ୍କୁ ଟ୍ରାପ୍ କରୁଥିଲେ, ମୋତେ ବ୍ୟବହାର କରୁଥିଲେ, ଏବଂ ସେଇ କଥା ତ ଚାରିଆଡ଼େ ଚାଲିଛି। କିନ୍ତୁ ଆଉ ଗୋଟିଏ ଅଭିଯୋଗ ଅଛି ତାଙ୍କ ବିରୋଧରେ ଦେଇଛନ୍ତି ଅକ୍ଷୟ ପରିଜା। ମୁଁ ଯେଉଁଟା ପ୍ରଥମେ କହିଲି, ଅକ୍ଷୟ ପରିଜାଙ୍କ ବିରୋଧରେ ଯେଉଁ ଚାଲି ବୁଲୁଛି, ଅକ୍ଷୟ ପରିଜାଙ୍କୁ ସିଏ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେଥିରେ ସେ କହିଛନ୍ତି ଆଉ ଜଣେ ମହିଳାକୁ ବ୍ୟବହାର କରିକି ଡିଲ୍ କରିକି 3 କୋଟି ଟଙ୍କା ମାଗିଲେ, ନଦେଲେ ପିସ୍ ପିସ୍ କରିକି କାଟିକି ଭୁବନେଶ୍ୱରକୁ ପୁରେଇ ଦେବେନି, ବାହାର କରେଇ ଦେବେନି ପୁରା। ଅକ୍ଷୟ ପରିଜାଙ୍କୁ ସେ ଧମକ ଦେଇଥିବା ସେ କେସ୍ଟି ଏପର୍ଯ୍ୟନ୍ତ କିଛି ହେଇନି। ଯେଉଁ କେସ୍ରେ ସେ ଗିରଫ ହେଇଛନ୍ତି, ସେ କେସ୍ଟି ହେଲା ଖଣ୍ଡଗିରି ଥାନାରେ ଜଣେ ମହିଳା କରିଛନ୍ତି। ସେ ମହିଳା ଜଣକ କିଏ, ତାଙ୍କର ଷ୍ଟେଟମେଣ୍ଟ ବା ବୟାନ କୋର୍ଟରେ ରେକର୍ଡ କରାଯାଇଛି କି? ଦ୍ୱିତୀୟ, ଯେଉଁ କଥା ଅକ୍ଷୟ ପରିଜା କହୁଛନ୍ତି ଏବଂ ଯେଉଁ ବୁଲୁଛି, ଯେଉଁଟା ଲକ୍ଷ୍ମୀସାଗର ଥାନା ଇଏ ବାଟ ଦେଇକି ଯେଉଁଟା ବୁଲୁଛି ଯେ ମୋତେ ଫିଲ୍ମରେ କାମ କରେଇ ଦେବା ପାଇଁ ସେକ୍ସୁଆଲି ଏକ୍ସପ୍ଲଏଟ୍ କରିଛନ୍ତି ଅକ୍ଷୟ ପରିଜା, ସେ ମହିଳା କିଏ? ସେ ମହିଳାଙ୍କ ରେକର୍ଡ, ତାଙ୍କ ବୟାନ ରେକର୍ଡ କରାଯାଇଛି କି? କାହିଁକି କରାଯାଇ ନାହିଁ? ଏବେ ଜଣାପଡ଼ିଲାଣି ସେ ଦମ୍ପତିଙ୍କ ଉପରେ ଗୁଳିମାଡ଼ ହେଇଥିଲା ତାଙ୍କ ଘର ନିକଟରେ ଏବଂ ସେ ଗୋଟିଏ ଏଫଆଇଆର୍ ଦେଇଥିଲେ। ସେ ଗୁଳିମାଡ଼ କରିଥିଲା କିଏ, ତା ପଛରେ କିଏ, ସେଥିରେ କେହି ଅଛନ୍ତି, ଯାହା କହନ୍ତି ସୁପାରିବାଲା ଅଛନ୍ତି କି ନାହିଁ, ଏ ପର୍ଯ୍ୟନ୍ତ ଖୋଳତାଡ଼ ହେଲାନି। ଗୋଟିଏ କଥା ଲାଗୁଛି ଯେ ପୁଲିସ ବୋଧେ ଧରି ନେଇ ସାରିଛନ୍ତି ଯେ ଯେତେ ଖୋଳିବ ଗୋଟେ ମହାଦେବ ନୁହେଁ, ଇଏ ହଜାରେ ମହାଦେବ ତାରି ଭିତରୁ ବାହାରିବେ। ଆଉ ଯାହାକୁ ଦେଖ ସେ ଏ ସରକାର ହଲି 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 ଭୁସ୍। ତେଣୁ ଏଇ ଯେଉଁ ଡର, ଏବେ ତ କୁହାଗଲାଣି ଯେ ଖଣ୍ଡଗିରି ଥାନା ଇନ୍ସପେକ୍ଟର କୁଆଡ଼େ ଗଲେଣି, ଆଉ ଆସୁନାହାନ୍ତି। ଆସିବା, ଇଏ ଭଦ୍ର ମହିଳାଙ୍କ ସହିତ ଅନେକଙ୍କର ସମ୍ପର୍କ ଅଛି, କିନ୍ତୁ କେହି ଏବେ ସାହସ କରିକି ନିଜ ଇଜ୍ଜତ ଯିବା ଭୟରେ କେହି ଆସୁନାହାନ୍ତି ଆଗକୁ। ଯେଉଁ ଘର କରିଛନ୍ତି, ୟାଙ୍କର ଫାର୍ମ ହାଉସ୍ ଅଛି, ଫାର୍ମ ହାଉସ୍ରେ ଘୋଡ଼ା ଅଛି। ଯେଉଁ ଦାମୀ କାର୍ କିଣିଛନ୍ତି, ସେ ତା ପଇସା ଅନ୍ୟ କିଏ ଦେଇଛି, ଯିଏ ଲଣ୍ଡା ହେଇଥିବ ସେଇ ଦେଇଥିବ। ଇଏ ହୋଟେଲରେ ବସିକି, ତାରକା ହୋଟେଲରେ ବସିକି ଇଏ ଡିଲ୍ କରୁଥିଲେ, ସେ ତାର ମଧ୍ୟ ଭିଡ଼ିଓ ଆସିଲାଣି ସାମ୍ନାକୁ। ଆଉ ଯେଉଁ ଘର ବନେଇଛନ୍ତି ରାଜଧାନୀରେ, ଏମିତି ବିଳାସପୂର୍ଣ୍ଣ ଘର, ପ୍ରାସାଦ, ଘର ତ କହିଲେ ଆମକୁ ନିଜକୁ ଲାଜ ଲାଗିବା କଥା, ବିଳାସପୂର୍ଣ୍ଣ ପ୍ରାସାଦ ଆଉ କେଉଁଠି ନଥିବ। ସିଏ ଯେଉଁ ଚଢ଼େଇ କିଣିଛନ୍ତି, ତା ଦାମ 5-7 ଲକ୍ଷ ଟଙ୍କାରୁ କମ୍ ହେବନି। ଦାମୀ କୁକୁର, ଦାମୀ ଗାଡ଼ି, ଆଉ ସେଠି ସୁଟିଂ ହୁଏ। ଆଉ ସେଇଠି ଯିଏ ଗଲା ଥରେ, ଅନେକ ନେତା ତାଙ୍କରି ଘରକୁ ଯାଇଛନ୍ତି, ଯେମିତି ଆମ ବାଚସ୍ପତି ଯାଇଛନ୍ତି, ଯାଇଥିଲେ, ଏବେ ବାଚସ୍ପତି ନାହାନ୍ତି।
ସେମିତି ଅନେକ ନେତା ଘରକୁ ଯାଇଛନ୍ତି, ତାଙ୍କ ଜାଲରେ ପଡ଼ିଛନ୍ତି ବା ନାଗଫାସରେ ପଡ଼ିଛନ୍ତି। ଗୋଟେ ନାଗଫାସରେ ଗୋଟେ ବଢ଼ିଆ ଗୀତ ଅଛି, ଯିଏ ଥରେ ଆସିଛି ତାଙ୍କ ଫେରିବାର ପଦଚିହ୍ନ ନାହିଁ। ଇଏ ଯିଏ ଥରେ ସେଠିକି ନେତା ଗଲା, ସେ ଲଣ୍ଡା ହେବା ଥୟ। ଦୁଇଟି କଥା ମୁଁ ଆପଣଙ୍କୁ କହୁଛି, ସେ ନିଜେ ନିଜକୁ ବ୍ୟବହାର କରୁଥିଲେ କି ନାହିଁ କିମ୍ବା ସେକ୍ସ ରାକେଟ୍ ଚଲେଇଥିଲେ କି ନାହିଁ। ଯଦି ଅକ୍ଷୟ ପରିଜାଙ୍କ କଥାଟା ସତ ବୋଲି ଧରାଯାଏ, ତାହେଲେ ସେ ସେକ୍ସ ରାକେଟ୍ ଚଲେଇଥିଲେ, ଅନ୍ୟ ଝିଅମାନଙ୍କୁ ଆଣିକି କାର୍ଯ୍ୟରେ ନିୟୋଜିତ କରିଥିଲେ। ଯେତେବେଳେ ସବୁ ବନ୍ଦ ବାନ୍ଦ ଥିଲା, ସେତେବେଳେ ନେତାମାନଙ୍କର ଟିକେ ମନୋରଞ୍ଜନ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ଦରକାର, ବୋଧହୁଏ ଇଏ ଭଦ୍ର ମହିଳା ସେ ଯୋଗାଡ଼ର ବ୍ୟବସ୍ଥା ଥିଲା। ଯଦି ଯେଉଁ ଅଭିଯୋଗ ଉପରେ ସେ ଗିରଫ ହେଇଛନ୍ତି, ସେ ଅଭିଯୋଗ ଅନୁସାରେ ଯିଏ ଝିଅଟି ଅଭିଯୋଗ କରିଛି, ସେ ତାକୁ ମଧ୍ୟ ଯଦି ସତ ବୋଲି ଧରି ନିଆଯାଏ, ଇଏ ଏକ ପ୍ରକାର ବେଶ୍ୟାଳୟ ଚଲାଉଥିଲେ ବୋଲି କହିଲେ ଭୁଲ ହେବ ନାହିଁ। ଏବେ ଆସିବା ୟାର ପଲିଟିକାଲ ଦିଗ, ତାର ରାଜନୀତିକ ଦିଗ ଉପରକୁ ଆସିବା। ଯେହେତୁ ଇଏ ସର୍ବଦଳୀୟ ନେତ୍ରୀ, ଇଏ ଜଣେ ସର୍ବଦଳୀୟ ଯୋଗାଡ଼କର୍ତ୍ରୀ, ତେଣୁ ସେ ଦୃଷ୍ଟିରୁ କୌଣସି ରାଜନୈତିକ ଦଳ ରାସ୍ତା ଉପରକୁ ଆସି ହଇହଲ୍ଲା କରିବାର ସମ୍ଭାବନା ନାହିଁ, କାରଣ ସବୁ ଦଳର ବଡ଼ ବଡ଼ ନେତା ଏଥିରେ ସମ୍ପୃକ୍ତ। କିନ୍ତୁ ଅଧିକତର ଭାବେ ଯେହେତୁ ଆସିଲାଣି, ଏଥିରେ ଆଇଏଏସ୍ ଅଫିସର ସମ୍ପୃକ୍ତ, ନେତାମାନେ ତ ସମ୍ପୃକ୍ତ, ମନ୍ତ୍ରୀମାନେ ସମ୍ପୃକ୍ତ, ତାହେଲେ ଆପଣମାନେ ଦେଖନ୍ତୁ, ପ୍ରଶାସନ ହଲିବ, ସରକାର ହଲିବ। ତେଣୁ ପୁଲିସ କରିବ କ'ଣ? ନ ଯଯୌ ନ ତସ୍ଥୌ। ଯେତେ ପୁଲିସ ଆଗକୁ ବଢ଼ିକି ଯଦି ଆମ ପୁଲିସ ନା ମୋ ପୁଲିସ ତ ଯଦି କାଢ଼ିବାକୁ ଚାହିଁବ, ପୁଲିସ ଯଦି ଖୋଳିବ, ମୁଁ କହିଛି ଆପଣଙ୍କୁ ଆଉ ଥରେ, ଗୋଟିଏ ମହାଦେବ ବାହାରିବେ ନାହିଁ, ନିହାତି ଭାବେ ସହସ୍ର ମହାଦେବ ସାମ୍ନାକୁ ଆସିବେ। ସରକାର ଏତେ ମହାଦେବଙ୍କୁ ସମ୍ଭାଳି ପାରିବେ ତ? ପୁଲିସ ଏହାକୁ ସମ୍ଭାଳି ନିରପେକ୍ଷତାର ପରିଚୟ ଦେଇପାରିବ ତ? ଦୁଇ ତିନି ଜଣ ନିହାତି ମୁହଁ ଖୋଲିବା ଉଚିତ। ସୂର୍ଯ୍ୟନାରାୟଣ ପାତ୍ର, କନକବର୍ଦ୍ଧନ ସିଂହଦେବ, ଜଗନ୍ନାଥ ସାରକା କିମ୍ବା ଅନ୍ୟ ଯେଉଁମାନେ ପରଦା ସେପଟେ ଥାଇକି ଦେଖୁଛନ୍ତି ପାଣି କୁଆଡ଼କୁ ଯାଉଛି, ସେମାନେ ସାମ୍ନାକୁ ଆସିବା ଦରକାର। ଯଦି ବ୍ଲାକମେଲିଂ କରିକି ଏଭଳି ସାମ୍ରାଜ୍ୟ ବିସ୍ତାର କରିଥାଇପାରେ, କରୋନାରୁ ଫାଇଦା ଉଠେଇ ଥାଇପାରେ, ତାହେଲେ ସବୁ ପୁରାଣ ଖୋଲିଯିବା ଦରକାର। ଆପଣ କ'ଣ କହୁଛନ୍ତି? କିନ୍ତୁ ମୁଁ ଏବେ ଆଉ ଗୋଟିଏ କଥା କହୁଛି। ଏବେ ଦେଖିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଆୟକର ବିଭାଗ ଆସୁଛନ୍ତି କି ନାହିଁ। ସେ ରାଜନୀତିବାଲାଙ୍କ ପାଖକୁ ତ ଯାଇପାରିବେ ନାହିଁ, ଆମେ ଜାଣିସାରିଛୁ। କାହିଁକିନା ଏଠି ରାଜନୀତି ପାଖକୁ ବା ପ୍ରଶାସନ ପାଖକୁ ଇଡି ଏବଂ ଆୟକର ବିଭାଗ ଆସି ପାରିବ ନାହିଁ। ଇଏ ମାନେ କୁଜି ଅସରପା ଉପରେ ତାଉ ଦେଖେଇ ପାରିବେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କଥା ତ ଆପଣ ଶୁଣୁଥିବେ। ଏବେ ଇଏ ହେଉଛି ଯେଉଁ ମନି ଲଣ୍ଡରିଂରେ ଯେହେତୁ ଏତେ ବିପୁଳ ପରିମାଣରେ ଟଙ୍କା କେଉଁଠୁ ଆସିଛି, କୁଆଡ଼େ ଯାଇଛି, ପୁଣି ଦୁଇଟି କମ୍ପାନୀ ଖୋଲିଛନ୍ତି, ସେ କମ୍ପାନୀରେ କିଏ କିଏ ନିବେଶକ, ଏକୁ ଖୋଜିବା ଏବଂ ସମସ୍ତଙ୍କ ଚେହେରାରୁ ପରଦା ହଟେଇବା ଦାୟିତ୍ୱ ମଧ୍ୟ ପୁଲିସର ଯେତିକି ନୁହେଁ, ତାଠୁ ଅଧିକ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର। ନା ଆପଣ କ'ଣ କହୁଛନ୍ତି? ଥରେ କୁହନ୍ତୁ, ଆପଣ କ'ଣ ଭାବୁଛନ୍ତି ଏ ତଦନ୍ତ ସଠିକ୍ ଭାବେ ଆଗେଇବ କି? ଯେଉଁମାନେ ଅଛନ୍ତି ବଡ଼ ବଡ଼ିଆ ନେତା, ସେମାନଙ୍କ ଚେହେରା ଉପରୁ, କାହିଁକିନା ୟାଙ୍କ ଉପରୁ ତ ଚେହେରା ଖସି ପରଦା ହଟିଗଲାଣି ଅର୍ଚ୍ଚନା ନାଗ ଏବଂ ତାଙ୍କ ତେଜରାତି ଦୋକାନୀରୁ ସ୍ୱାମୀ ବନିଥିବା ଜଗବନ୍ଧୁ ନନ୍ଦୀଙ୍କ ଉପରୁ, କିନ୍ତୁ ନେତାମାନଙ୍କ ଉପରୁ, ଅଫିସରମାନଙ୍କ ଉପରୁ ପରଦା ହଟିବ କି? ଆପଣ କ'ଣ ଭାବୁଛନ୍ତି? ଆପଣ ନିଶ୍ଚିତ ଭାବରେ ମତାମତ ରଖିବେ, ଏତିକି ଆଶା। ଗତକାଲି ଅର୍ଥାତ୍ ସୋମବାର ମନୀଷ ମାନେ ଗୁଡୁର, ମୋ ପୁଅର ଥିଲା ବର୍ଷିକିଆ। ମୁଁ ଯେଉଁ ଛୋଟିଆ ମୋର କ୍ଷୋଭ ଦୁଃଖ କଥାଟି ଆପଣମାନଙ୍କ ଆଗରେ କହିଥିଲି ବା ଆପଣମାନଙ୍କୁ ଆଗରେ ବାଣ୍ଟିଥିଲି, ଏତେ ପରିମାଣରେ, ଏତେ ସଂଖ୍ୟାରେ ଆପଣମାନେ ସହାନୁଭୂତି ଜଣେଇଛନ୍ତି, ଏ ଅଧମ ବାପା ପ୍ରତି ମୁଁ କୃତଜ୍ଞ। ମୁଁ କହିବାକୁ ମୋ ପାଖରେ ଭାଷା ହିଁ ନାହିଁ। ମୁଁ କେବଳ ହାତ ଯୋଡ଼ିକି ପ୍ରଣାମ ଜଣାଇବା ଛଡ଼ା ମୋ ପାଖରେ ଭାଷା ଆସି ବି ପାରିବ ନାହିଁ ତୁଣ୍ଡରେ। ଆପଣମାନଙ୍କର ଏଇ ଭଲ ପାଇବା, ସଦିଚ୍ଛା ମୋତେ ବଳ ଦେଉଛି, ମୋତେ କେମିତି ଗୋଟିଏ ପ୍ରେରଣା ଦେଉଛି ଯେ ମୁଁ ଏକା ନାହିଁ। ସେମିତି ଯେଉଁ ଗୋଟେ ଅଛି ନା, ଆପଣ ଏକା ନୁହନ୍ତି, ମୋତେ ଲାଗୁଛି ମୁଁ ବି ଏକା ନୁହେଁ, ଆପଣମାନେ ମୋ ସହିତ ଅଛନ୍ତି, ରହିବେ, ଏତିକି ଆଶା କରିବି। ନମସ୍କାର।